ନମସ୍କାର, ଦିବ୍ୟଜ୍ଞାନ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଦିବ୍ୟଜ୍ଞାନ ଚ୍ୟାନେଲ ମାଧ୍ୟମରେ ସବୁ ସମୟରେ ଆପଣଙ୍କ ନିକଟରେ ହିନ୍ଦୁ ଧର୍ମ ସଂସ୍କୃତିର ମହାନ ଉପଦେଶ, ନୀତିବାଣୀ, ଦିବ୍ୟ ମହାପୁରୁଷମାନଙ୍କର ଜୀବନୀ ତଥା ହିନ୍ଦୁ ଧର୍ମର ଯେଉଁ ସବୁ ଅଦ୍ୱିତୀୟ ରଚନା ରହିଛି, ଭାଗବତ, ପୁରାଣ ଆଦିର ନୀତି ଆଲୋଚନା ବାଣୀ ସମୂହକୁ ପର୍ଯ୍ୟବେସିତ କରିବାକୁ ସର୍ବଦା ପ୍ରୟାସ କରିଆସିଛି, ଯାହାକୁ କି ଆପଣ ସଦାସର୍ବଦା ପସନ୍ଦ କରିଛନ୍ତି ଏବଂ ଅଧିକରୁ ଅଧିକ ମାତ୍ରାରେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅନେକ ସମୟରେ ମୋତେ ଉତ୍ସାହିତ ମଧ୍ୟ କରିଛନ୍ତି। ଏବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ହିନ୍ଦୁ ଧର୍ମରେ, ହିନ୍ଦୁ ସଂସ୍କୃତିରେ କେବଳ ନୁହେଁ, ସମଗ୍ର ବିଶ୍ୱ ପାଇଁ ଯେଉଁ ମହାନ ଉପାଦାନ, ମହାନ ନୀତି ସମୂହ ତଥା ନୀତିଶାସ୍ତ୍ର ରହିଛି ହିନ୍ଦୁ ଭାରତରେ, ସେହି ସବୁ ଶାସ୍ତ୍ର ମଧ୍ୟରୁ ଚାଣକ୍ୟ ନୀତି ହେଉଛି ଅଦ୍ୱିତୀୟ, ଯାହାର କି ବହୁଳ ବ୍ୟବହାର, ବହୁଳ ପ୍ରଚାର, ବହୁଳ ଆଲୋଚନା ସଦା ସର୍ବଦା ଲାଗି ରହିଛି। ତେବେ ସେହି ଚାଣକ୍ୟ ନୀତି ସମ୍ବନ୍ଧରେ କିଛି ଜଣାଇବି। ତତ୍ସହିତ ସେ ଚାଣକ୍ୟ କିଏ, ତାଙ୍କ ଜୀବନୀ କ'ଣ, ସେ କେଉଁଠାର, କ'ଣ କରିଥିଲେ, ସେ ସମସ୍ତ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବି। ଆଶା କରୁଛି ଏହି ଭିଡ଼ିଓକୁ ମଧ୍ୟ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ପରି ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରିବେ ନାହିଁ। ତଥାପି ଏବେ ବି ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ନିମନ୍ତେ ଏହିପରି ଅଧିକରୁ ଅଧିକ ଭିଡ଼ିଓ ମୁଁ କରିଚାଲିବି, ଯାହାକୁ କି ସହଜରେ ଆପଣ ପାଇପାରିବେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଚାଣକ୍ୟ ନୀତି ତଥା ଚାଣକ୍ୟ କିଏ ସେ, ତାଙ୍କର ଜୀବନୀ ସମ୍ବନ୍ଧରେ। ଆଜକୁ ଶତ ଶତ ବର୍ଷ ପୂର୍ବରୁ ଏହି ଚାଣକ୍ୟ ନୀତି ଶ୍ଲୋକ ଗୁଡ଼ିକ ରଚିତ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ଆଦୃତ ହୋଇଅଛି। କାରଣ କାବ୍ୟ ସାମ୍ରାଜ୍ୟରେ ରାମାୟଣ ଓ ମହାଭାରତ ଏବଂ ବ୍ୟାକରଣ ଶାସ୍ତ୍ରରେ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଗ୍ରନ୍ଥ ପରି ନୀତିକାବ୍ୟମାନଙ୍କ ମଧ୍ୟରେ ଚାଣକ୍ୟ ନୀତି ଅମ୍ଳାନ ଭାବରେ ପରିଲକ୍ଷିତ ହୁଏ। କେତେ ଗୁଡ଼ିଏ ମୁଖ୍ୟ କାରଣବଶତଃ ଚାଣକ୍ୟ ନୀତିର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଯେପରିକି ତାଙ୍କର ଆଦର୍ଶ ନୀତିଗୁଡ଼ିକ ଶ୍ଲୋକ ଆକାରରେ ରଚନା କରାଯାଇଥିବାରୁ ଏବଂ ସରଳ ଭାଷାରେ ବର୍ଣ୍ଣନା କରାଯାଇ ରଚିତ ହୋଇଥିବାରୁ ସହଜରେ ବୁଝି ହୁଏ ଏବଂ ସ୍ମରଣ ରହିପାରେ। ଏହି ଶ୍ଲୋକ ଗୁଡ଼ିକରେ ଦୀର୍ଘ ସମାସ ଓ କ୍ଲିଷ୍ଟ ଶବ୍ଦର ପ୍ରୟୋଗ ପ୍ରାୟ ଦେଖାଯାଏ ନାହିଁ। ବର୍ଣ୍ଣିତ ବିଷୟବସ୍ତୁ ଗୁଡ଼ିକ ସାଧାରଣ ଲୋକଙ୍କ ପକ୍ଷେ ବୁଝିବାକୁ କିଛି ଅସୁବିଧା ହୁଏ ନାହିଁ। ସଂକ୍ଷେପରେ ଆଲୋଚନା କରିବାକୁ ଗଲେ, ବ୍ୟକ୍ତିଗତ ଓ ସାମୂହିକ ଜୀବନର ବିକାଶ ନିମନ୍ତେ ଚାଣକ୍ୟ ନୀତି ଶ୍ଲୋକରେ ସୂଚନା ଦିଆଯାଇଛି। ତେବେ ସେହି ଚାଣକ୍ୟ କିଏ ସେ ନା, ତାଙ୍କର ଜୀବନୀ ସମ୍ବନ୍ଧରେ ପ୍ରାଚୀନ ଗ୍ରନ୍ଥ ତଥା ଇତିହାସକୁ ଆମକୁ ପ୍ରମାଣିତ ଦିଏ ଯେ ଚାଣକ୍ୟ କୁଟିଳ ବଂଶରେ ଜାତ ହୋଇଥିବାରୁ ତାଙ୍କୁ କୌଟିଲ୍ୟ ବୋଲି ମଧ୍ୟ କୁହାଯାଏ। ତାଙ୍କର ପ୍ରକୃତ ନାମ ଥିଲା ବିଷ୍ଣୁଗୁପ୍ତ। ସେ ସମୟରେ ବିଷ୍ଣୁଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କର ରାଜୁତି କାଳରେ ମୌର୍ଯ୍ୟଙ୍କର ରାଜଧାନୀରେ ରାଜସଭାରେ ଜଣେ ଉଚ୍ଚ ପଦବୀରେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଧିଷ୍ଠ କରିଥିଲେ। ନିଜର ବିଚକ୍ଷଣ ବୁଦ୍ଧି ଓ ସାହସ ଦ୍ୱାରା ବିଚକ୍ଷଣ ମନ୍ତ୍ରୀ ରୂପେ ବିଷ୍ଣୁଗୁପ୍ତ ଲୋକପ୍ରିୟତା ଅର୍ଜନ କରିଥିଲେ। ତାଙ୍କର ନୀତିଶାସ୍ତ୍ର ଉପରେ ଏତେ ପାଣ୍ଡିତ୍ୟ ଥିଲା ଯେ ତାଙ୍କୁ ନୀତିଶାସ୍ତ୍ରର ବିଶାରଦ ବୋଲି ରାଜ୍ୟରେ ସମସ୍ତେ ସମ୍ମାନ ଦେଉଥାନ୍ତି। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜୁତି କାଳ 324 ଅବ୍ଦ ଠାରୁ 300 ଅବ୍ଦ ମଧ୍ୟରେ ବୋଲି ଐତିହାସିକମାନେ ମତବ୍ୟକ୍ତ କରିଥାନ୍ତି, ଅର୍ଥାତ୍ 1300 ବର୍ଷ ପୂର୍ବେ ବୋଲି ଇତିହାସ କହେ। କେତେକ ଐତିହାସିକଙ୍କ ମତରେ ଚନ୍ଦ୍ରଗୁପ୍ତଙ୍କର ପୂର୍ବରୁ ମଗଧର ସମ୍ରାଟ ମହାପଦ୍ମନନ୍ଦ ଚାଣକ୍ୟଙ୍କୁ ସଭା ମଧ୍ୟରେ ଅପମାନିତ କରିଥିବାରୁ ଚାଣକ୍ୟ ନିଜର ଅପମାନର ପ୍ରତିଶୋଧ ନେବା ପାଇଁ ପ୍ରତିହିଂସା ପରାୟଣ ହୋଇ ନିଜର ବୁଦ୍ଧି ଦ୍ୱାରା ସମ୍ରାଟ ମହାପଦ୍ମନନ୍ଦଙ୍କୁ ସିଂହାସନଚ୍ୟୁତ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସିଂହାସନରେ ଉପବିଷ୍ଟ କରାଇଥିଲେ। ଚନ୍ଦ୍ରଗୁପ୍ତଙ୍କର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରି ଏକ ସମୃଦ୍ଧ ଓ ଆଦର୍ଶ ରାଜ୍ୟ ଶାସନର ପରମ୍ପରା ସୃଷ୍ଟି କରିଥିଲେ। ରୁଦ୍ରା ରାକ୍ଷସ ନାଟକରେ ଚାଣକ୍ୟଙ୍କର ରାଜନୈତିକ ସମ୍ବନ୍ଧରେ ଅଗାଧ ଜ୍ଞାନ ଥିଲା ବୋଲି ପ୍ରମାଣ ମିଳେ। ଚାଣକ୍ୟଙ୍କର ଜୀବନ ନାଟକକୁ ଉକ୍ତ ନାଟକରେ ଚିତ୍ରଣ କରାଯାଇଅଛି। ଏହି ନାଟକ ବିଗତ ପ୍ରାୟ ଖ୍ରୀଷ୍ଟପର ଷଷ୍ଠ ଶତାବ୍ଦୀ ପାଖାପାଖି ରଚିତ ହୋଇଥିଲା। ଏହି ନାଟକରେ ଚାଣକ୍ୟଙ୍କର ଜୀବନ ଚରିତ୍ରକୁ କେତେ ଦୂର ତାଙ୍କ ସମ୍ବନ୍ଧରେ ଅବଗତ ଥିଲା, ତାହା ଚର୍ଚ୍ଚାର ବିଷୟ। ଚାଣକ୍ୟ ନିଜେ ଜଣେ ଆଚାର୍ଯ୍ୟ ଥିଲେ।
ତାଙ୍କର ସେ ସମୟରେ ବହୁତ ଗୁଡ଼ିଏ ଶିଷ୍ୟ ଥିଲେ। ସେ ସରଳ ଓ ନିଷ୍ଠାପର ଜୀବନଯାପନ କରୁଥିଲେ ବୋଲି ରୁଦ୍ର ରାକ୍ଷସ ନାଟକରେ ବର୍ଣ୍ଣନା କରାଯାଇଛି। ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ଚାଣକ୍ୟ ରଚନା କରିଥିଲେ। ଏହି ଗ୍ରନ୍ଥ ମଧ୍ୟରେ ଆଦର୍ଶ ରୂପେ ଉଲ୍ଲେଖ କରିଥିଲେ ରାଜା ପ୍ରଜାର ସମ୍ବନ୍ଧ, ମାନବ ଜୀବନର ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ପୁରୁଷାର୍ଥ ଚାରିଗୋଟିର ଲାଭ ପାଇଁ ଯତ୍ନ, ବର୍ଣ୍ଣାଶ୍ରମ, ଧର୍ମରକ୍ଷା ଇତ୍ୟାଦି ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ସମ୍ବନ୍ଧରେ ସ୍ପଷ୍ଟ ନିୟମମାନ ବର୍ଣ୍ଣନା କରାଯାଇଅଛି। ଚାଣକ୍ୟ ତାଙ୍କ ନୀତି ଗ୍ରନ୍ଥରେ ନୀତି ବିଷୟରେ ପ୍ରାୟ 380ଟି ଶ୍ଲୋକ ରଚନା କରିଛନ୍ତି। ଚାଣକ୍ୟ ଏକ ନୀତିଶାସ୍ତ୍ର ରଚନା କରିଥିଲେ ବୋଲି ତାର ପ୍ରମାଣ ପଞ୍ଚତନ୍ତ୍ରର ଏହି ଶ୍ଲୋକରୁ ଜଣାପଡ଼େ। ମନବେ ବାଚସ୍ପତୟେ ପରାଶରାୟ ସମୁପୟ ଚାଣକ୍ୟାୟ ଚ ବିଦୁଷେ ନମସ୍ତୁ ଇଏ ଶାସ୍ତ୍ରକର୍ତ୍ତୃଭ୍ୟ। ଚାଣକ୍ୟଙ୍କର ସଂକଳିତ ଶ୍ଲୋକ ସମୂହର ପ୍ରତ୍ୟେକ ଶ୍ଲୋକ ଚାଣକ୍ୟ ନିଜେ ରଚନା କରିଛନ୍ତି ବୋଲି ଏହାକୁ ବିଚାର କରାଗଲେ ମନ ମଧ୍ୟରେ ସନ୍ଦେହ ରହିଯାଏ। ହେଲେ ମଧ୍ୟ ଚାଣକ୍ୟ ଜଣେ ଶ୍ଲୋକ ସମୂହର ନୀତିଶାସ୍ତ୍ରର ବିଶାରଦ ଥିଲେ ଏବଂ ତାଙ୍କ ଦୃଷ୍ଟିଭଙ୍ଗୀରେ ଏକ ସୁସ୍ଥ ଓ ସମୃଦ୍ଧ ସମାଜର ସ୍ୱରୂପ ଗଠନ କରାଯାଇପାରିଥିଲା। ଏହା ସ୍ପଷ୍ଟ ରୂପେ ପରିଚିତ ଓ ନିଃସନ୍ଦେହ। ଚାଣକ୍ୟଙ୍କ ଦ୍ୱାରା ରଚିତ ଓ ସମ୍ପ୍ରତି ସଂକଳିତ ଚାଣକ୍ୟ ନୀତି ଶ୍ଲୋକ ସଂଗ୍ରହ ଚାଣକ୍ୟ ନାମରେ ପ୍ରଚଳିତ ଓ ସୁବିଦିତ। ସେ ସମୟରେ ସମାଜର ଯେଉଁ ଜାତି ପ୍ରଥା ମାନ ଥିଲା, ନାରୀମାନଙ୍କୁ ଦୁର୍ବଳା ଓ ପୁରୁଷମାନଙ୍କ ଉପରେ ନିର୍ଭରଶୀଳ ରୂପେ ଚିତ୍ରଣ କରାଯାଉଥିଲା। ଅଖଣ୍ଡର କ୍ଷମତାର ଅଧିକାରୀ ରୂପେ ରାଜାଙ୍କୁ ହିଁ ମାନ୍ୟ କରାଯାଉଥିଲା। କିନ୍ତୁ ଆଜି ଆଉ ତାର ଆବଶ୍ୟକତା କିଛି ନାହିଁ। ଆଜିର ଏହି ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପର୍ଯ୍ୟାବରଣ, ହିଂସାଭାବ, ଧର୍ମ ବିଦ୍ୱେଷ ଆଦି ଯେଉଁ ସମସ୍ୟାମାନଙ୍କର ପ୍ରତିକାର ପାଇଁ ବ୍ୟାକୁଳ, ସେଗୁଡ଼ିକର ପ୍ରତ୍ୟୁତ୍ତର ଦେବା ପାଇଁ ଚାଣକ୍ୟ ନୀତି ବାକ୍ୟ ପ୍ରଯୁଜ୍ୟ ହୁଏ ନାହିଁ। ତଥାପି ଏହି ନୀତି ଶ୍ଲୋକ ଗୁଡ଼ିକରେ ସହାୟକ ହୋଇ ନପାରନ୍ତି, କିନ୍ତୁ ଏହି ନୀତି ଶ୍ଲୋକ ଗୁଡ଼ିକରେ ଏପରି ନିହିତ ଯାହାର ପୁନର୍ବିଚାର ଓ ଆଚରଣ ଦ୍ୱାରା ଆଜିକାଲିର ସମାଜ ଅନେକ ଦିଗରେ ଉପକୃତ ହୋଇପାରିବ। ଏହି ନୀତି ଶ୍ଲୋକ ଗୁଡ଼ିକରେ ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ସାମୂହିକ ଜୀବନ ଅନେକ ଦିଗରେ ସମୃଦ୍ଧ ହୋଇପାରିବ। ଆଗକୁ ଏହି ଚାଣକ୍ୟ ନୀତି ଶ୍ଲୋକ ଗୁଡ଼ିକୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ କରିବି। ଆଶା କରୁଛି ମୋର ଏହି ଯେଉଁ ପ୍ରୟାସ ଜାରି ରହିଛି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସୁଥିବ। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରିବେ ନାହିଁ। ନମସ୍କାର, ନମସ୍କାର।